ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ପପନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପେଜ୍ ନମ୍ବର 40 ଆଣ୍ଡ 41। ଆଜି ଆମର ଡେ 9। ତ କ୍ୱେଶ୍ଚିନ୍ ନମ୍ବର ଆଜି କ୍ୱେଶ୍ଚିନ୍ ନମ୍ବର 11 ଟୁ 16 ଆମେ ଆଲୋଚନା କରିବା। ତ ଆମ ଟାଇମ୍ ଟେବୁଲ୍ ଯେଉଁମାନେ ନ୍ୟୁ ଆସିଛ ତ ସେମାନେ ଦେଖିଦେଇଥାଅ। ତ ଆମ ଟାଇମ୍ ଟେବୁଲ୍ କେତେ? 9 AM Monday to Saturday. ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେବ ପ୍ରତ୍ୟେକ ଦିନ except Sunday, Monday to Saturday. ଯେଉଁମାନେ ନ୍ୟୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ଅର୍ଥ କ'ଣ ନା ତୁମେ କ୍ଲାସ୍ରେ ଏନରୋଲ୍ ହେଲ। ଯେତେବେଳେ ତୁମର ନୂତନ ଭିଡ଼ିଓ ଯିବ ତ ସେତେବେଳେ ତୁମ ପାଖକୁ ମଧ୍ୟ ନୋଟିଫିକେସନ୍ ଯିବ। ଯଦି ଭିଡ଼ିଓ ଭଲ ଲାଗିଲା, କ'ଣ କରିବ ନା ଲାଇକ୍ କରିଦେବ। ତୁମ ସାଙ୍ଗମାନଙ୍କ, ତୁମେ ଯେତେବେଳେ ଦେଖୁଛ ତ ସାଙ୍ଗମାନଙ୍କ, ତୁମର ଯିଏ ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଭିଡ଼ିଓ କ'ଣ କରିପାରିବ ନା ସେୟାର କରିପାରିବ। ସେୟାର କରିଦେଲେ କ'ଣ ହେବ ନା ସେମାନେ ମଧ୍ୟ ଉପକୃତ ହେବେ, ତୁମେ ମଧ୍ୟ ଉପକୃତ ହେବେ। ଦେଖିବା ତ କ'ଣ କହିଛି ଆମକି ନା ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, ଇଏ ହେଲା ଆମ ସ୍ରୋତ ବୋଲେ ଯେଉଁ ନଦୀ ପାଣିଟା ଯେଉଁ ବହି ଯାଉଛି ହେଲା, ସେଇଟା ହେଲା ସ୍ରୋତର ବେଗ। ମାନେ ଯେଉଁ ନଦୀ ପାଣିଟା ଯେଉଁ ବହି ଯାଉଛି, ଝରଣା ହେଲା, ତ ସେଇଟା ହେଲା ସ୍ରୋତ। ଏଇଟା କ'ଣ ଅଛି? ତ ଗୋଟେ ନୌକାଟେ ଯାଉଛି, ବୁଝିଗଲା ତ? ତ ଏଠାରେ ଗୋଟେ ନୌକାଟେ ଯାଉଛି, ତ ଏଠି ଗୋଟେ ଲୋକଟେ ମନେକର ବସିଛି, ବୁଝିହେଲା? ଆର ଇଏ ହେଲା ହାତ ଗୋଡ଼, ହଁ, ଠିକ୍ ଅଛି। ତ ଏଠାରେ ନୌକାରେ ଯାଉଛି। ଏଇଟା ହେଲା କ'ଣ? ଇଏ ହେଲା ସ୍ରୋତର ବେଗ ଆଉ ଇଏ ହେଲା ନୌକାର ବେଗ, ବୁଝିହେଲା? ଯଦି ନୌକାଟା ତଳ ଆଡ଼କୁ ଯିବ, ସେଟାକୁ ତଳ ଆଡ଼କୁ ଯିବ, ତେବେ ଦୁଇଟାକ ମିଶିଗଲେ କ'ଣ ହେଉଛି? ତାକୁ କୁହାହେଉଛି ଅନୁକୂଳ। ଯଦି ଡଙ୍ଗାଟା ଉପରକୁ ଯିବ, ଠିକ୍ ଅଛି, ସ୍ରୋତର ବିପରୀତ ଦିଗରେ ଯଦି ଯିବ, ତାକୁ କୁହାହେଉଛି ପ୍ରତିକୂଳ। ଏକ ନୌକାର ବେଗ ସ୍ଥିର ଜଳରେ କେତେ କହିଛି? 15 କିମି। ତେଣୁକରି ଆମେ ଲେଖିଦେବା। ତମେ ମଧ୍ୟ କ'ଣ କର ନା ପାଖରେ ପେନ୍ ଏବଂ ଖାତା ଧରିକି ବସ। ଫଳରେ କ'ଣ ହେବ? ତମେ ବୁଝିବାଟା ଅଧିକରୁ ଅଧିକ ସହଜ ହେବ। ତ ବର୍ତ୍ତମାନ ମନେକର ତ ତେଣୁ ଆମେ କ'ଣ ପାଇ, ଯାହା ପାଇଛି, ଯାହା ଦତ୍ତ ଦେଇଛି ତାକୁ ଲେଖିଦେଉ। ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ, ନୌକାର ଘଣ୍ଟା ପ୍ରତି ବେଗ 15 କିମି, ବୁଝିପାରିଲ ତ? ତେଣୁ ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ପାଇଲେ ଆମେ? 15 କିମି ପାଇଲେ। ତ ସ୍ରୋତର ବେଗ ସେ କ'ଣ କହିଛି ଦେଖ, ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ହେଲା। ତେଣୁକରି ଲେଖ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିମି, ବୁଝିହେଲା ତ? ତେଣୁ ସ୍ରୋତର ଯଦି ଅନୁକୂଳରେ ଗଲେ, ଅନୁକୂଳ ବୋଲେ ଗଡ଼ାଣି ଭାବିନିଅ। ସାଇକେଲରେ ଯେମିତି ତୁମର ରାସ୍ତାରେ ଗଡ଼ାଣି, ଗଡ଼ାଣିରେ କ'ଣ ହୁଏ ନା ପେଡ଼ାଲ ନ ମାରିଲେ ବି ତଳକୁ ତଳକୁ ଗଡ଼ି ଗଡ଼ି ଚାଲେ, ବୁଝିପାରିଲ ନା ନାହିଁ? ଠିକ୍ ସେପରି ତ ତଳକୁ ଗଡ଼ାଣିରେ ଗଡ଼ି ଗଡ଼ି ଯିବା ହେଲା ଅନୁକୂଳ, ହେଲା। ଆଉ ଉଠାଣିରେ ଉଠିକି ରହିବା ହେଲା ପ୍ରତିକୂଳ, ହେଲା। ତେଣୁ ଅତଏବ ସ୍ରୋତର ଅନୁକୂଳରେ ନୌକାର ବେଗ is equal to କେତେ ହେବ ନା 15 ପ୍ଲସ୍ ଏକ୍ସ କିମି, ବୁଝିପାରିଲ ତ? 15 ପ୍ଲସ୍ ଏକ୍ସ କିମି। ଏତିକି ପାଇଗଲେ ଆମେ। ତାପରେ ଦେଖିବା, ଏବଂ ସ୍ରୋତର ପ୍ରତିକୂଳରେ ହେବାଟା କେତେ ହେବ? ଏବଂ ସ୍ରୋତର ପ୍ରତିକୂଳରେ ବେଗ, ପ୍ରତିକୂଳ ବୋଲେ କ'ଣ ନା ଉଠାଣି, ତେଣୁକରି କେତେ ପାଇବା ଆମେ? 15 ମାଇନସ୍ ଏକ୍ସ କିମି। ଅନୁକୂଳରେ ନୌକାର ବେଗ 15 କିଲୋମିଟର ପର ଆୱାର, ବା ଆମେ ଲେଖିପାରିବା କିମି ପ୍ରତି ଘଣ୍ଟା ଲେଖିପାରିବ। ତୁମେ ଯେଉଁଟା ଲେଖୁଛ ଗୋଟେ ଲେଖ ନା କିମି ଲେଖୁଛ ବୋଲେ ଠିକ୍ ଅଛି। କ'ଣ ଲେଖିବ? କିମି ପ୍ରତି ଘଣ୍ଟା, ହେଲା। ତେଣୁକରି ଇଏ କେତେ ପାଇଲେ ଆମେ? ଏଇଟା ଟିକେ ଲେଖେଇ ଦେଉଛି, ହେଲା। ତେଣୁ ସ୍ରୋତର ଅନୁକୂଳରେ ବେଗ ଆମେ ପାଇଲେ 15 ମିଶାଣ ଏକ୍ସ, ଠିକ୍ ଅଛି, 15 ପ୍ଲସ୍ ଏକ୍ସ କିମି।
ଓ ସ୍ରୋତର ପ୍ରତିକୂଳରେ ବେଗ। ଅନୁକୂଳରେ କହିଲେ କ'ଣ କହିଲି? ତଳ ଆଡ଼କୁ ଯଦି ଗଡ଼ବ, ବୁଝିପାରିଲ ତ? ଆର ବେଗ କେତେ କହିଛି? 15 କିଲୋମିଟର ପର ଆୱାର। ସ୍ରୋତର ବେଗ କେତେ କହିଛି? ଏକ୍ସ କିମି। ତେଣୁ ଦୁଇଟାକୁ ଯଦି ତଳକୁ ଆଇଲା, ତାହେଲେ ଦୁଇଟାକୁ ମିଶିଯିବ। ତେଣୁକରି ତଳକୁ ଆଇଲେ 15 ପ୍ଲସ୍ ଏକ୍ସ, ଉପରକୁ ଯଦି ଯିବା 15 ମାଇନସ୍ ଏକ୍ସ, ଉପରକୁ ଯଦି ଆମେ ଯିବା 15 minus x kilometre per hour. ତାପରେ ଆମକୁ କ'ଣ କହିଛି ଦେଖ, ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି, ମାନେ ଉପରକୁ 30 କିମି ଗତି କରି ପୁନଶ୍ଚ ତଳକୁ ଫେରି ଆସିଛି। ବୁଝିହେଲା ତ? ଉପରକୁ ଗଲା, ପୁଣି ତଳକୁ ଫେରି ଆସିଲା, ତ ମୋଟ ସମୟ ଲାଗିଛି 4 ଘଣ୍ଟା 30 ମିନିଟ୍। ବୁଝିହେଲା? ତେଣୁ ଅତଏବ ଲେଖ, ଅତଏବ ସ୍ରୋତର ଅନୁକୂଳରେ ଓ ପ୍ରତିକୂଳରେ 30 କିମି ଗତି କରିବା ପାଇଁ ଆବଶ୍ୟକ ସମୟ is equal to କେତେ ହେବ? ସମୟ is equal to କ'ଣ ହେଇଯିବ ନା ମୋଟ ଦୂରତା ବାଇ କ'ଣ? ବେଗ। ତେଣୁକରି କେତେ ହେବ ନା ମୋଟ ଦୂରତା ଆମର କେତେ କହିଛି? 30 କିମି। ତେଣୁ ଅନୁକୂଳ ପାଇଁ ଲାଗିବ 30 ବାଇ 15 ପ୍ଲସ୍ ଏକ୍ସ ଓ ପ୍ରତିକୂଳ ପାଇଁ ଲାଗିବ କେତେ? 30 ବାଇ 15 ମାଇନସ୍ ଏକ୍ସ। ଏତିକି ପାଇଲ ତ? କ୍ୱେଶ୍ଚିନ୍ରେ ଆମକୁ କ'ଣ କହିଛି ନା ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି, ବୋଲେ ଉପରକୁ 30 କିମି ଗଲା, ପୁଣି 30 କିମି ତଳକୁ ଫେରି ଆସିବା ପାଇଁ ମୋଟ ଲାଗିଲା 4 ଘଣ୍ଟା 30 ମିନିଟ୍। ବୁଝିପାରିଲ ତ? ତେଣୁ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ଲେଖିପାରିବା, କ'ଣ ଲେଖିପାରିବା ନା 30 ବାଇ 15 ମିଶାଣ ଏକ୍ସ ପ୍ଲସ୍ କେତେ? 30 ବାଇ 15 ଫେଡ଼ାଣ ଏକ୍ସ is equal to କେତେ ଦେଇଛି? 4 ଘଣ୍ଟା 30 ମିନିଟ୍। ବୁଝିପାରିଲ ତ? 4 ଘଣ୍ଟା 30 ମିନିଟ୍ ଆମେ କେତେ ଲେଖିପାରିବା? 4.1 2, ଏତିକି ଘଣ୍ଟା। ବୁଝିହେଲା ତ? ନେକ୍ସଟ ବୁଝିବା ଆମେ। ତେଣୁକରି ଯଦି ଆମେ 30 କମନ୍ ନେଲେ କେତେ ପାଇବା ଆମେ ନା 1 by 15 plus x plus 1 by 15 minus x is equal to କେତେ ଥିଲା? 4 ହୋଲ୍ 1 ବାଇ 2 ଥିଲା। ତେଣୁକରି କେତେ ଥିଲା? 4 ଦୁଗୁଣା 8 1 9, ତେଣୁକରି 9 ବାଇ 2 ପାଇବା ଆମେ। ବୁଝିହେଲା ତ ଏତିକି? ତ ଇମ୍ପ୍ଲାଏ that 30ଟା ଏପଟେ କ'ଣ ହେଇଛି ନା ଗୁଣି ହେଇଛି, ଏପଟେ ଗଲେ କ'ଣ ହରି ହେବ। ତେଣୁ 1 by 15 plus x plus 1 by 15 minus x is equal to କେତେ ହେବ? 9 by 2 into 1 by 30। ଏତିକି ପାଇଗଲ। ତିନିରେ କାଟିଲେ କେତେ? 3। ତିନିରେ କାଟିଲେ 10, ହେଲେ କେତେ ପାଇଲ? 3 ବିଭକ୍ତିକ 20 ପାଇଯାଇଛ। ଇମ୍ପ୍ଲାଏ that ଲସାଗୁ କେତେ ଗଲା ନା 15 ପ୍ଲସ୍ ଏକ୍ସ ଇଣ୍ଟୁ କେତେ ପାଇଲ? 15 ମାଇନସ୍ ଏକ୍ସ ପାଇଛ। ବର୍ତ୍ତମାନ କଲେ କେତେ ହେବ ନା 15 ମାଇନସ୍ ଏକ୍ସ ପ୍ଲସ୍ କେତେ ପାଇଛ? 15 ପ୍ଲସ୍ ଏକ୍ସ। ଏଥି ପାଇଗଲ ତ? ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଲା, is equal to ପାଇଲ 3 ବିଭକ୍ତିକ 20। ଇମ୍ପ୍ଲାଏ that ପାଇଲ କେତେ? 30 ବାଇ 15ର ହୋଲ୍ ସ୍କୋୟାର ମାଇନସ୍ କେତେ ପାଇଛ? ଏକ୍ସର whole square is equal to 3 by 20। Imply that 1 by 225 minus x square is equal to କେତେ ହେବ? 3 by 20 into କେତେ ପାଇବ? 1 by 30। ତିନିଟା କାଟିଲେ କେତେ ହେଲା? 10। ତେଣୁ କେତେ ପାଇଲ? 1 by 200। କେତେ ପାଇଲ? 1 by 200। ହେଲେ 1 ବାଇ ଦୁଇଟାକରେ ହରି ହେଇଯାଇଛି, ତେଣୁକରି ଆମେ ପାଇପାରିବା ବର୍ତ୍ତମାନ 225 minus x square is equal to ପାଇଲ 200। ଗୋଟେ ପଟି କରିଦେବା ତ imply that x square is equal to ପାଇଲ x square is equal to 225 minus 200 is equal to ପାଇଲ 25। Imply that x is equal to ପାଇଲ କେତେ ନା x is equal to ହେବ 25 ର whole root over is equal to ପାଇଲ 5। ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 5 କିମି। ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି।
ତ ଦେଖ, ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ଦେଇଛି ପ୍ରତି ଘଣ୍ଟା। ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍। ଦେଖ, ସ୍ରୋତର ପ୍ରତିକୂଳରେ ମାନେ ଉପରକୁ ଫାଷ୍ଟ ଗଲା 30 କିମି, ତଳକୁ ପୁଣି ଫେରି ଆସିଲା 30 କିମି, ମୋଟ ସମୟ ନେଲା 4 ଘଣ୍ଟା 30 ମିନିଟ୍। ତେଣୁ ସ୍ରୋତର ଅନୁକୂଳରେ ନୌକାର ବେଗ ହେବ 15 ପ୍ଲସ୍ ଏକ୍ସ ଏବଂ ସ୍ରୋତର ପ୍ରତିକୂଳରେ ବେଗ ହେବ, ମାନେ ତଳକୁ ହେଲା ମାନେ ଦୁଇଟାକୁ ମିଶାଇ ଦେବା, ଆଉ ଉପରକୁ ଗଲା ମାନେ ଦୁଇଟାକ ଫେଡ଼ିଦେବା। ସ୍ରୋତର ଅନୁକୂଳରେ ଆଉ ପ୍ରତିକୂଳରେ 30 କିମି ଗତି କରିବା ପାଇଁ ଆବଶ୍ୟକ ସମୟ କେତେ ହେବ? ସମୟ ଇକ୍ୱାଲ୍ ଟୁ କ'ଣ? ମୋଟ ଦୂରତା ବାଇ ବେଗ, ତୁମେ ସାଇନ୍ସରେ ପଢ଼ିଛ। ତେଣୁ ଦୂରତା ହେଲା 30 କିମି ବାଇ ବେଗ ହେଲା 15 ପ୍ଲସ୍ ଏକ୍ସ। ଏପଟେ ପ୍ରତିକୂଳରେ କେତେ ହେବ? 30 ବାଇ 15 ମାଇନସ୍ ଏକ୍ସ। ତ ମୋଟ ସମୟ ଅନୁକୂଳ ପ୍ଲସ୍ ପ୍ରତିକୂଳ ଲାଗୁଛି କେତେ? 4 ଘଣ୍ଟା 30 ମିନିଟ୍। ତେଣୁ ଆମେ ସେତିକି ଲେଖିପାରିବା। ବର୍ତ୍ତମାନ ଏଠି କ'ଣ ହେଲା ନା 30 କମନ୍ ଗଲା, 30 କମନ୍ ଗଲେ କେତେ ହେବ? 1 by 15 plus x plus 1 by 15 minus x is equal to ପାଇଲ 9 ବାଇ 2। ତାପରେ ତ 30 ଏପଟେ କ'ଣ ହେଇଥିଲା? ଗୁଣି ହେଇଥିଲା, ଏପଟେ ହେଲାକୁ ହରି ହେଇଗଲା। ତ ବର୍ତ୍ତମାନ ପାଇଲେ ଆମେ 3 ବିଭକ୍ତ 20 ପାଇଲେ। ତାକୁ ମିଶାଣ କଲାକୁ ଆମେ ପାଇଲେ କେତେ? 30 ବିଭକ୍ତକ a plus b into a minus b ଏଠି ପାଇଲା। ତ ସମାନ କେତେ ହେବ? 30 ବିଭକ୍ତକ 15ର 15ର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର whole square is equal to 3 ବିଭକ୍ତ 20। ତ 30 ଏପଟେ କ'ଣ ହେଇଛି? ଗୁଣି ହେଇଛି, ତାର ତ ଏପଟେ ଗଲେ ହରି ହେଇଯିବ। କାଟାକୁଟି କଲାକୁ କେତେ ହେଲା? 1 ବାଇ 15 ସ୍କୋୟାର କେତେ? 225 minus x square is equal to 1 by 200। ତ 1 ବାଇ ଅଛି, ଏପଟେ ବି 1 ବାଇ ଅଛି, ତେଣୁକରି କେତେ ହେଲା ନା 225 minus x square equal to 200 ହେଲା। ବର୍ତ୍ତମାନ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା 225 ମାଇନସ୍ 200 ଇକ୍ୱାଲ୍ ଟୁ 25 ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 25ର whole root over is equal to 5। ତେଣୁ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ପାଇଲ? 5 କିମି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବାଣ୍ଟି ଦିଆଗଲା। ଗୋଟିଏ ଶ୍ରେଣୀରେ ହେଲା ଯେତିକି ପିଲା ଥିଲେ ତାଙ୍କ ମଧ୍ୟରେ 250 ଟଙ୍କାକୁ, 250 ଟଙ୍କା ମୋଟ ଅଛି, ଯେ ଜଣ ପିଲା ଅଛନ୍ତି ସେତିକି ଭାଗ କରିଦେଲେ। ବୁଝିଲା ତ? ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ମନେକର ଏକ୍ସ ପିଲା ଥିଲା, ତେଣୁକରି 250 ଟଙ୍କା ଟୋଟାଲ୍ ଅଛି, ମନେକର ଏକ୍ସ ପିଲା ଅଛନ୍ତି, ତେଣୁ ଭାଗ କରିଦେଲେ କେତେ ହେବ? 250 ବାଇ ଏକ୍ସ। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ଏଇ 250 ଟଙ୍କା ଅଛି, ଆଉ 25ଟା ଛାତ୍ର ଅଧିକ ହୋଇଥାନ୍ତେ, ମନେକର ଏକ୍ସ ଥିଲେ ଆଉ 25 ଅଧିକା ହେଲେ ହେଲା, ତେବେ ପ୍ରତ୍ୟେକ 0.50 ଲେଖାଏଁ କମ୍ ପାଇଥାନ୍ତେ। ବୁଝିହେଲା ତ? ଏତିକି ହେଲା କଥା। ତେଣୁ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତେଣୁକରି ଆମେ ନେବା ତ କ'ଣ ନେବା ନା ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ, ଠିକ୍ ଅଛି। ତ ଏକ୍ସ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବାଣ୍ଟି ଦିଆଗଲା ହେଲା। ଏକ୍ସ ଟଙ୍କାକୁ ଏକ୍ସ ଜଣଙ୍କ ମଧ୍ୟରେ ହେଲା, ଏକ୍ସ ଜଣଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ପାଇବେ ନାଇଁ ସମାନ କେତେ ହେବ ନା 250 ବାଇ ଏକ୍ସ। ଏତିକି ହେଇଗଲା। ବର୍ତ୍ତମାନ କ'ଣ କହିଛି ନା ଯଦି 25 ଜଣ ଛାତ୍ର ଅଧିକ ହୁଅନ୍ତି, ଠିକ୍ ଅଛି, ତେଣୁକରି ଆମେ ଲେଖିପାରିବା ଅତଏବ ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ ତାହେଲେ କେତେ ହେବ ହୋଇଥାନ୍ତେ। ତେଣୁ ମୋଟ ଛାତ୍ର ସଂଖ୍ୟା କେତେ ହେବ? ଆଗରୁ ଥିଲା ଏକ୍ସ ହେଲା, ବର୍ତ୍ତମାନ କେତେ ହେବ? ଏକ୍ସ ପ୍ଲସ୍ 25। ତେଣୁକରି 25 ଜଣ ଅଧିକ ହୋଇଥାନ୍ତେ ବୋଲେ କେତେ ହେବ? ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ ଆମେ ଲେଖିପାରିବା ଅତଏବ ଏକ୍ସ ପ୍ଲସ୍ 25 ଜଣଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବାଣ୍ଟିଲେ, 250 ଟଙ୍କାକୁ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ପାଇବେ ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା 250 ବାଇ କେତେ ନା ଏକ୍ସ ପ୍ଲସ୍ 25।
ତ ସେ କ'ଣ କହୁଛି? ଆଗରୁ ଯେତେ ଛାତ୍ର ଥିଲେ, ବୁଝିପାରିଲ ତ, ଆଗରୁ ଯେତେ ଟଙ୍କା ଛୁଆମାନେ ପାଇଥାନ୍ତେ, ବର୍ତ୍ତମାନ ଯେଉଁ 25 ଜଣ ଅଧିକା ହେଲାକୁ ତାଙ୍କର କେତେ ନା 50 ପଇସା ଲେଖାଏଁ କମିଗଲା। ବୁଝିପାରିଲ ତ? କେତେ ହେଲା? 50 ପଇସା ବା 0.50 ଟଙ୍କା, ଏତିକି ଲେଖାଏଁ ତାଙ୍କର କ'ଣ ହେଲା? କମିଗଲା। ତେଣୁ ଅତଏବ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ଅତଏବ 250 by x minus କେତେ? 250 by x plus 25 is equal to ହେଲା ଏତିକି। କେତେ? 50 ପଇସା। 50 ପଇସା ଆମେ କେତେ ଲେଖିପାରିବା? 1/2। ବୁଝିହେଲା ତ? ବର୍ତ୍ତମାନ ଆମେ ଯିବା। ତ 250 କମନ୍ ଗଲେ ଆମେ କେତେ ପାଇବା? 250 କମନ୍ ଗଲେ 1 ବାଇ ଏକ୍ସ ମାଇନସ୍ କେତେ? 1 by x plus 25 is equal to କେତେ ପାଇଗଲ ତୁମେ? 1/2। ତ ଇମ୍ପ୍ଲାଏ that ଆମେ ଲେଖିପାରିବା କେତେ? 1 by x minus 1 by x plus 25 is equal to 1/500। ଏତି ପାଇଗଲ। ଇମ୍ପ୍ଲାଏ that ଲସାଗୁ କେତେ ଗଲା? X into x plus 25 is equal to କେତେ ହେବ? X plus 25 minus ହେଲା x is equal to 1/500। Imply that plus x minus x କଟିଲା। ତ 25 ବିଭକ୍ତ କେତେ ହେଲା? X square plus 25 x is equal to 1/500। ତ ତୁମେ କ'ଣ କର? ବଜ୍ର ଗୁଣନ କର। ଅତଏବ x square plus 25 x is equal to 500 into କେତେ ପାଇଲ? 25। ଏତି ପାଇଗଲ। ତ imply that x square plus 25 x minus ଇଏ କେତେ ହେବ? 25 ପଞ୍ଚା 125। ତେଣୁ 125ରେ ଯୋଡ଼େ ଶୂନ, ଏତିକି ଇକ୍ୱାଲ୍ ଟୁ କେତେ ପାଇଗଲ? 0। ତ ବର୍ତ୍ତମାନ ଦେଖ, ଗୁଣିଲେ 125, ମିଶେଇଲେ ହେବ 25। ହେଲେ ଆମେ କ'ଣ କରିପାରିବା? ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଲା? 125 ଏକ୍ସ ମାଇନସ୍ କେତେ ହେଲା? 100 ଏକ୍ସ ମାଇନସ୍ କେତେ? 125 ଯୋଡ଼େ ଶୂନ, ଏତିକି ଇକ୍ୱାଲ୍ ଟୁ କ'ଣ? 0। ଏତିକି ପାଇଗଲ। ଆରେ ହେଉନି, 125ରୁ 100 ଗଲେ କେତେ ହେଲା? 25। ଦୁଇଟା ଗୁଣ ସେମ୍ ହେଉଛି ନା ନାହିଁ? ତେଣୁ ଇମ୍ପ୍ଲାଏ that ଆମେ ପାଇଲେ କେତେ? ଏକ୍ସ କମନ୍ ଗଲେ x plus 125 minus 100 common ଗଲେ କେତେ ହେବ? X plus 125 is equal to ପାଇଗଲ 0। ହେଲା। ତେଣୁକରି ଆମେ ବର୍ତ୍ତମାନ ପାଇବା କେତେ ନା, ଏପଟେ ମୁଁ ଲେଖିଦେଉଛି, ଅଥବା x plus 125 into କେତେ ପାଇଲ? X minus 100 is equal to ପାଇଗଲ 0। ଏତିକି ପାଇଗଲ। ଇମ୍ପ୍ଲାଏ that ଆମେ ଲେଖିପାରିବା x equal to minus 125 ବା କେତେ? X equal to 100। ତ ଇଏ ତ ଗ୍ରହଣୀୟ ନୁହେଁ ଆମର। ତ x equal to 100। ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା 100 ହେଲା। ଅତଏବ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ହେବ? 100 ହେବ। ବୁଝିହେଲା ସମସ୍ତଙ୍କୁ? ମୁଁ ଭାବୁଛି ବୁଝିପାରିଲ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ସେମ୍ କ୍ୱେଶ୍ଚିନ୍ ସବୁଠି ସେ ଏକ୍ସ ନେଇକି କରିବ। ତ ଗୋଟିଏ ମନେକର ଆୟତକ୍ଷେତ୍ର କ'ଣ କହିଛି? ଦୈର୍ଘ୍ୟ ସମାନ କେତେ ହେବ? ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ is equal to x meter। ଅତଏବ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ is equal to ହେବ କେତେ ନା ଏକ୍ସ ପ୍ଲସ୍ 8 ମିଟର। ତ କ୍ଷେତ୍ରଫଳ କେତେ କହିଛି? 240 ବର୍ଗ ମିଟର। ଅତଏବ କ୍ଷେତ୍ରଫଳ is equal to କେତେ ହେଲା ତୁମର? ଦୈର୍ଘ୍ୟ ଗୁଣନ କ'ଣ ହେଲା? ପ୍ରସ୍ଥ। ତେଣୁ ଦେଖ, କ୍ଷେତ୍ରଫଳ କେତେ ପାଇଛ? 240 ବର୍ଗ ମିଟର is equal to ଦୈର୍ଘ୍ୟ ପାଇଲ କେତେ? ଏକ୍ସ ପ୍ଲସ୍ 8 ଇଣ୍ଟୁ ପ୍ରସ୍ଥ ପାଇଲ କେତେ? ଏକ୍ସ। ଦୁଇଟାକୁ ଗୁଣାଗୁଣି କର। ତ x square plus 8 x is equal to ହେଲା 240। Imply that x square plus 8x minus 240 is equal to 0. Minus 240 is equal to କେତେ ପାଇଲ? 0। Imply that କେତେ ହେବ? ଗୁଣିଲେ କେତେ ହେବ? ମାଇନସ୍ 240, ମିଶେଇଲେ କେତେ ହେବ? 8x। ହେଲେ କେତେ ହେବ ଦେଖ, ତାକୁ କ'ଣ କରିବ? ଉତ୍ପାଦୀକରଣ ବାହାର କରିବ। ଉତ୍ପାଦୀକରଣ ବାହାର କଲେ କେତେ ହେବ ନା 2ରେ କାଟିଲେ କେତେ? 120। 2ରେ କାଟିଲେ କେତେ? 60। 2ରେ କାଟିଲେ କେତେ? 30। 2ରେ କାଟିଲେ କେତେ? 15। 5ରେ କାଟିଲେ କେତେ? 3। ହେଲା। ମନେକର 5 ଚଉ କେତେ ହେଲା? 20। 3 ଚଉ 12। ତେଣୁ 20ରୁ 12 ଗଲେ କେତେ ହେଉଛି? 8 ହେଉଛି। ତେଣୁକରି ଆମେ ଲେଖିପାରିବା କେତେ? X square plus 20 x minus ମାଇନସ୍ କେତେ ପାଇଲ ନା 12x, minus 12x minus 240 is equal to କେତେ ହେଇଗଲା? 0। ଇମ୍ପ୍ଲାଏ that x common ଗଲେ କେତେ ହେବ? X plus 20 minus 12 common ଗଲେ କେତେ ହେବ? X plus 20 is equal to କେତେ ହେଲା? 0। Imply that x minus 12 x plus 20 is equal to ତୁମେ ପାଇଲ କେତେ? 0। ତ ଅତଏବ ପାଇବା ଆମେ କ'ଣ ନା x is equal to 12 ବା କ'ଣ x is equal to minus 20। ତ ମାଇନସ୍ 20 ଗ୍ରହଣୀୟ ନୁହେଁ, x is equal to ପାଇଲ 12। ଅତଏବ ତୁମେ କ'ଣ ପାଇଲ? ଅତଏବ ପ୍ରସ୍ଥ is equal to କେତେ ପାଇଲ? 12 ମିଟର। ପ୍ରସ୍ଥ is equal to ପାଇଲ କେତେ? 12 ମିଟର। ଓ ଦୈର୍ଘ୍ୟ କେତେ ହେବ? Is equal to x plus କେତେ କହିଥିଲା? 80। ତ କେତେ ହେଲା? 12 plus 80 is equal to 20 meter। ଏତିକି ପାଇଗଲ। ବର୍ତ୍ତମାନ କହିଛି ଆୟତକ୍ଷେତ୍ରର ଅଥବା କ୍ଷେତ୍ରଟିର ପରିସୀମା କେତେ? ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର ହେଲା ଆମର 2 ଗୁଣନ ଦୈର୍ଘ୍ୟ ମିଶାଣ କ'ଣ? ପ୍ରସ୍ଥ। ତ is equal to କେତେ ହେବ? 2 ଇଣ୍ଟୁ ଦୈର୍ଘ୍ୟ କେତେ ପାଇଛ? 20 ପ୍ଲସ୍ ପ୍ରସ୍ଥ ପାଇଛ କେତେ? 12। Is equal to କେତେ ହେବ? 2 ଗୁଣନ 32 ମିଟର is equal to କେତେ ହେବ? 64 ମିଟର। ଅତଏବ ପରିସୀମା କେତେ ହେବ? 64 ମିଟର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ବୁଝିଗଲା? ଯେଉଁଟା ଦେଇଥିବ ତୁମକୁ ବାହାର କରିବା ପାଇଁ, ତାକୁ ନେଇଯିବ ତୁମେ ଏକ୍ସ। ତେଣୁକରି ଆମେ ନେବା କ'ଣ? ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ନା ଏକ୍ସ କିମି। ବୁଝିହେଲା? ଏକ ରେଳଗାଡ଼ି 300 କିମି ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। କେତେ କିମି? 300 କିମି। ବୁଝିହେଲା? ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ମନେକର ଏକ୍ସ କିମିରେ ଯାଉଥିଲା, ହେଲା, ତ 5 କିମି ଅଧିକ ହୋଇଥାନ୍ତା। ତେଣୁ ଯଦି ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ, ଅତଏବ 300 କିମି ଅତିକ୍ରମ କରିବା ପାଇଁ ସମୟ ଲାଗିବ କେତେ ହେବ ନା 300 ବିଭକ୍ତକ ଏକ୍ସ, ଏତିକି ଘଣ୍ଟା ସମୟ ଲାଗିବ, ଏତିକି 300 ବିଭକ୍ତକ ଏକ୍ସ ଘଣ୍ଟା। ମନେକର 5 କିମି କ'ଣ ହେଲା? ମନେକର 5 କିମି ଅଧିକ ହୋଇଥାନ୍ତା, ହେଲା। ତେଣୁକରି ଆମେ ଲେଖିବା ସମୟ କ'ଣ ଲେଖିବା ଆମେ? ଘଣ୍ଟା ପ୍ରତି 5 କିମି ଅଧିକ ହେଲେ, ଘଣ୍ଟା ପ୍ରତି 5 କିମି ଅଧିକ ହେଲେ ବେଗ କେତେ ହେବ ବର୍ତ୍ତମାନ? ଏକ୍ସ ପ୍ଲସ୍ 5 ହେଲା। ଏକ୍ସ ପ୍ଲସ୍ 5 କିମି ଘଣ୍ଟା ପ୍ରତି ଯଦି 5 କିମି ଅଧିକ ହେଲେ ବେଗ ବର୍ତ୍ତମାନ କେତେ ହେବ? ଏକ୍ସ ପ୍ଲସ୍ 5 କିମି। ତ 300 କିମି ଅତିକ୍ରମ କରିବା ପାଇଁ, 300 କିମି ଅତିକ୍ରମ କରିବା ପାଇଁ ସମୟ ଲାଗିବ is equal to କେତେ ହେବ ନା 300 ବିଭକ୍ତକ କେତେ? ଏକ୍ସ ପ୍ଲସ୍ 5 ହେଲା। ତ ସେ କ'ଣ କହୁଛି ନା ବର୍ତ୍ତମାନ କ'ଣ କହିଛି? ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତା ଅର୍ଥ ଯେ 300 by x minus 300 by x plus 5 is equal to ଆମର କେତେ? 2 ଘଣ୍ଟା। ତେଣୁ ଆମେ ପାଇଲେ କ'ଣ? ପ୍ରଶ୍ନ ଅନୁସାରେ 300 ବାଇ ଏକ୍ସ ମାଇନସ୍ କେତେ ପାଇଲ? 300 ବାଇ କେତେ? X plus 5 is equal to ହେଲା 2 ଘଣ୍ଟା। ତ ଇମ୍ପ୍ଲାଏ that 300 common ଗଲେ କେତେ ହେବ ନା 1 by x minus 1 by x plus 5 is equal to ପାଇଲୁ 2। ତ ବର୍ତ୍ତମାନ 300ଟା କ'ଣ ହେଇଛି? ଗୁଣି ହେଇଛି, ଆର ପଟି ଗଲେ କ'ଣ ହେବ? ହରି ହେବ। ତେଣୁକରି ଆମେ ପାଇଲେ କେତେ ବର୍ତ୍ତମାନ ଦେଖ, 1 by x minus 1 by x plus 5 is equal to 2 by 300। Imply that ଆମ ଲସାଗୁ କେତେ ଗଲା? X into x plus 5 ଗଲା, is equal to କେତେ ହେବ? X plus 5 minus x is equal to 1 by 2କୁ 300ରେ କାଟିଲେ କେତେ? 150। ତ 1/150। ତ ବର୍ତ୍ତମାନ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତ ଇମ୍ପ୍ଲାଏ that ବଜ୍ର ଗୁଣନ କଲେ କେତେ ପାଇବା ନା x square plus 5x is equal to ହେଲା କେତେ? 150। ତ imply that x square plus 5x minus 150 is equal to ପାଇଗଲ କେତେ? 0। ଏତିକି ପାଇଗଲ। ତ ଗୁଣିଲେ 150, ମିଶାଇଲେ 5x is equal to ଆମେ ଲେଖିପାରିବା x square plus 30x minus 25x minus କେତେ? ସରି, ଦେଖ, ଏଠି 5 ଅଛି, 5 ଗୁଣି ହେଇଗଲେ କେତେ ହେବ? 750 ହେଲା। 15 ପଞ୍ଚା 75, 750। ତେଣୁକରି ଇଏ ମଧ୍ୟ 750 ହେବ। ମାଇନସ୍ କେତେ ହେଲା? 750 is equal to 0। ବୁଝିଗଲା? ତ ଦେଖ, 750କୁ କାଟିଲେ କେତେ ହେବ? 25ରେ କାଟ, 25 ତିରି 75, 30। ବୁଝିଗଲା? ତ ତେଣୁକରି ଆମେ ପାଇଲେ କେତେ? X square plus 30x minus 25x minus 750 is equal to 0. Imply that x common ଗଲେ କେତେ ହେବ? X plus 30 minus 25 common ଗଲେ କେତେ ହେବ? X plus 30 is equal to କେତେ ପାଇଲ? 0। Imply that x plus 30 into କେତେ ପାଇଲ ନା x minus 25 is equal to 0। ଅତଏବ ଆମେ ଲେଖିପାରିବା x plus 30 is equal to 0 ବା x minus 25 is equal to 0। ଅତଏବ x is equal to minus 30 ବା x is equal to 25। X is equal to 25 ହେଇଗଲା। ତ x minus 30, minus 30 ଆମର କ'ଣ ଗ୍ରହଣୀୟ ନୁହେଁ। X is equal to 25। ଅତଏବ ଲେଖିପାରିବା ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 25 କିମି ପ୍ରତି ଘଣ୍ଟା। ଅତଏବ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 25 କିମି। ଅତଏବ ଲେଖିପାରିବା, ଅତଏବ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 25 କିମି। ବୁଝିଗଲା? ଏତିକି ଆମେ ପାଇଲେ। ଯଦି ମୁଁ ଆଉ ଥରେ ବୁଝେଇଦେବି କହିବ ଯଦି, ତ କ'ଣ କରିବ ନା ମନେକର ଯାହା ଦେଇଥିବ ତୁମକୁ, ସେ କହିଛି ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିମି, 300 କିମି ଯିବା ପାଇଁ ଲାଗୁଛି କେତେ? 300 ବାଇ ଏକ୍ସ। 5 କିମି ବଢ଼ିଗଲା, ତେଣୁକରି ମୋଟ ସମୟ ବର୍ତ୍ତମାନ ଲାଗିବ 300 ବାଇ ଏକ୍ସ ପ୍ଲସ୍ 5। ତ ସେଇଠୁ ସେଇଟା ଫେରିଲେ କେତେ ହେଉଛି ଆମର ଆନ୍ସର୍? ସେଇଠୁ ସେଇଟା ଫେରିଲେ କେତେ ହେଉଛି? 2 ଘଣ୍ଟା। କେତେ? 2 ଘଣ୍ଟା। ତେଣୁକରି ଆମେ ପାଇଲେ କେତେ? 300 by x minus 300 by x plus 5 is equal to ପାଇଲ 2 ପାଇଲ। 300 ତୁମ କମନ୍ ଗଲା, is equal to 300 common ଗଲେ 1 by x minus 1 by x plus 5 is equal to 2 ପାଇଛ। ନେକ୍ସଟ ଦେଖିବା। ତ ସେଇ 300ଟା କ'ଣ ହେଇଥିଲା? ଗୁଣି ହେଇଥିଲା, ଏପଟେ ଆଇଲାକୁ ହରି ହେଇଗଲା। Is equal to 2 by 300 ଯଦି କେତେ ପାଇଲ? 150 ପାଇଗଲ। ତ ବର୍ତ୍ତମାନ ଲସା ଗଲା 1 by x minus 1 by x plus 5, x into x plus 5 ତମ ଲସା ଗଲା, ସମାନ ଉତ୍ତର ପାଇଲ ସେତିକି। ବର୍ତ୍ତମାନ ପାଇଲ କେତେ ନା ଇଏ ବଜ୍ର ଗୁଣନ ମଧ୍ୟ ହେଇଗଲା। ତ ଏକ୍ସକୁ ଏକ୍ସରେ ଗୁଣିଲେ x square plus 5x is equal to ପାଇଲ କେତେ? 750। ତ ବର୍ତ୍ତମାନ କେତେ ନା x square plus 5x ଏପଟେ is equal to plus 750 ଥିଲା, ସମାନ ଏପଟିକି ଆଇଲାକୁ କେତେ ହେଲା? ମାଇନସ୍ 750। ତ ବର୍ତ୍ତମାନ ଦେଖ, ଗୁଣିଲେ ମାଇନସ୍ 750, ମିଶାଇଲେ 5x। ତ ଆମେ କ'ଣ ଉତ୍ପାଦୀକରଣ ବାହାର କରିଦେବ। ତେଣୁ x square plus 30x minus 25x minus 750 equal to 0 ପାଇଲ। ତ ଏକ୍ସ କମନ୍ ଗଲେ କେତେ ହେବ? X plus 30 minus 25 common ଗଲେ କେତେ ହେବ? X plus 30 equal to 0। ଅତଏବ x plus 30 into x minus 25 equal to 0। ଅତଏବ x plus 30 equal to 0 ବା x minus 25 equal to 0, x equal to minus 30 ବା x equal to 25। ଅତଏବ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହେବ ନା 25 କିଲୋମିଟର। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ ଦେଇଛି 25 ମିଟର। ବୁଝିବା। ତ ଆୟତାକାର ପଡ଼ିଆର ଦୈର୍ଘ୍ୟ ଦେଇଛି କେତେ? 25 ମିଟର। ପ୍ରସ୍ଥ ଦେଇଛି କେତେ? 16 ମିଟର। ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାରେ ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ କେତେ? 230 ବର୍ଗ ମିଟର। ତ ତା ଚତୁଃପାର୍ଶ୍ୱରେ ସମାନ ଚଉଡ଼ା ହେଲା, ଚାରିପାଖକୁ ସମାନ ଚଉଡ଼ାରେ କ'ଣ ଅଛି? ଗୋଟେ ରାସ୍ତାଟେ ଅଛି। ବୁଝିଗଲା ତ? ଚାରିପାଖକୁ ସମାନ ଚଉଡ଼ାରେ ଗୋଟେ କ'ଣ ଅଛି? ରାସ୍ତାଟେ ଅଛି। ବୁଝିହେଲା ତ?
ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର, ସେ ରାସ୍ତାର କ୍ଷେତ୍ରଫଳ କେତେ କହିଛି? 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ତ ଆମେ ବୁଝିବା। ଦେଖ, ମନେକର ରାସ୍ତାଟା ଅଛି ତୁମର ABCD ଅଛି, ବୁଝିହେଲା? କେତେ ଅଛି? ABCD ଅଛି ଏବଂ ତା ଚାରିପାଖରେ ଯେଉଁ ରାସ୍ତା ଅଛି, ସେ କହୁଛି ସେ ରାସ୍ତାର ଚଉଡ଼ା ସବୁଆଡ଼େ ସମାନ। ମନେକର ରାସ୍ତାର ଚଉଡ଼ାଟା ହେଲା ଏକ୍ସ ମିଟର। କେତେ ମିଟର? ଏଇଟା ଏକ୍ସ ମିଟର, ଏପଟେ ମଧ୍ୟ ଏକ୍ସ ମିଟର, ଏପଟେ ମଧ୍ୟ ଏକ୍ସ ମିଟର, ଏପଟେ ମଧ୍ୟ ଏକ୍ସ ମିଟର, ଏପଟେ ବି ଏକ୍ସ ମିଟର, ଏପଟେ ବି ଏକ୍ସ ମିଟର ରାସ୍ତାର ଚଉଡ଼ାଟା ହେଲା। ତେଣୁକରି ବର୍ତ୍ତମାନ କହିଛି ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ହେଲା, ତ ଆମେ ପ୍ରଥମେ ଦେଖିବା ଯଦି ABCD ଆୟତକ୍ଷେତ୍ରରେ ଦୈର୍ଘ୍ୟ ସମାନ କେତେ ହେଉଛି ଆମର? ଦୈର୍ଘ୍ୟ AD is equal to କେତେ ପାଇଲ ନା 25 ମିଟର। କେତେ ପାଇଲ? AD is equal to ପାଇଲ 25 ମିଟର। ଆଉ ପ୍ରସ୍ଥ AB is equal to କେତେ ପାଇଲ? 16 ମିଟର। ବୁଝିହେଲା? ଅତଏବ ABCD ଆୟତକ୍ଷେତ୍ର ଚତୁଃପାର୍ଶ୍ୱରେ ହେଲା, ABCD ଆୟତକ୍ଷେତ୍ର ତୁମେ ନିଜେ ଲେଖ, ABCD ଆୟତକ୍ଷେତ୍ରର ଚତୁଃପାର୍ଶ୍ୱରେ ସମଚଉଡ଼ା ବିଶିଷ୍ଟ କ'ଣ ଅଛି? ରାସ୍ତା ଅଛି। ସମଚଉଡ଼ା ବିଶିଷ୍ଟ କ'ଣ ଅଛି? ସମଚଉଡ଼ା ବିଶିଷ୍ଟ ଏକ ରାସ୍ତା ଅଛି। ଯେଉଁଟାକି ତୁମର ଏବଂ ମନେକର ରାସ୍ତାର ଦୈର୍ଘ୍ୟ କେତେ? ଏକ୍ସ। ମନେକର ରାସ୍ତାର ଦୈର୍ଘ୍ୟ ହେଲା ଏକ୍ସ ମିଟର। ଅତଏବ PQRS ଯଦି ଆୟତକ୍ଷେତ୍ର ଦେଖିବା, ତା ଦୈର୍ଘ୍ୟ କେତେ ହେବ? PQRS ଆୟତକ୍ଷେତ୍ରର PQ ସମାନ କେତେ ପାଇବା ଆମେ? PQ is equal to ପାଇବା ଆମେ ନା PQ is equal to କେତେ ପାଇବା ବର୍ତ୍ତମାନ? AB plus କେତେ? 2x। ଆରେ ଏତିକି ପାଇବା ନା ନାହିଁ? ଏତିକି ହେଲା AB plus ଉପରକୁ ରହିବ କେତେ? ଏକ୍ସ, ତଳକୁ ରହିବ ଏକ୍ସ, ତେଣୁ AB plus 2x। ଆଉ କ'ଣ କହିଛି ନା PS କେତେ ହେବ? PS is equal to କେତେ ହେବ ନା AD plus 2x। ଏତିକି ପାଇଗଲ, AD plus 2x। ଅତଏବ ରାସ୍ତାର କ୍ଷେତ୍ରଫଳ ସମାନ କେତେ ହେବ? ଏତିକି ପାଇଗଲ। ଅତଏବ ରାସ୍ତାର କ୍ଷେତ୍ରଫଳ କେତେ ହେବ ନା PQRS ର କ୍ଷେତ୍ରଫଳ ମାଇନସ୍ କେତେ ନା ABCD ର କ୍ଷେତ୍ରଫଳ। ତବେ ରାସ୍ତାର କ୍ଷେତ୍ରଫଳ କେତେ କହିଛି ନା 230 ବର୍ଗ ମିଟର। 230 ବର୍ଗ ମିଟର, 230 ବର୍ଗ metre equal to PQRS ର କ୍ଷେତ୍ରଫଳ କେତେ ହେବ? PQ ପାଇଛ କେତେ ନା AB ପାଇଛ ତମେ 16, ତେଣୁ 16 ପ୍ଲସ୍ 2x। ଇଏ କେତେ ପାଇଲ? 25 ପାଇଛ, ତେଣୁକରି 25 ପ୍ଲସ୍ 2x। ତେଣୁକରି ଇକ୍ୱାଲ୍ ଟୁ ଆମେ ପାଇଲେ କେତେ ନା AB ପାଇଛ କେତେ? ଟିକେ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? PQ into PS। ତ PQ ପାଇଛ କେତେ ନା 16 ମିଶାଣ କେତେ? 2x into କେତେ ପାଇଲ ନା 25 ମିଶାଣ କେତେ? 2x minus AB into CD। ABର ଦୈର୍ଘ୍ୟ କେତେ ପାଇଛ? 16 ଇଣ୍ଟୁ CDର ଦୈର୍ଘ୍ୟ କେତେ ପାଇଲ? 25। ଏତିକି ପାଇଛ ତମେ। ତ ଇମ୍ପ୍ଲାଏ that ଆମେ ପାଇବା କେତେ? 230 ଇକ୍ୱାଲ୍ ଟୁ 16 ମିଶାଣ 2x into 25 ମିଶାଣ 2x ଆମେ କେତେ ପାଇବା ଦେଖ, ସେମାନେ 16 ଇଣ୍ଟୁ 25 ମିଶାଣ କେତେ? 16 ଦୁଗୁଣେ 32 ଏକ୍ସ ପ୍ଲସ୍ କେତେ? 50 ଏକ୍ସ ପ୍ଲସ୍ କେତେ ପାଇଲ ନା 4 ଏକ୍ସ ମାଇନସ୍ 16 ଇଣ୍ଟୁ 25 କେତେ ପାଇବା? ତ 16 ଇଣ୍ଟୁ 25 ଆମେ କେତେ ପାଇଲେ? 400। ତ ଆର ପଟେ ସେଇଟା ଯାଇକି ମିଶିବ, ହେଲା। ତ ଏଠି ଗୁଣାଗୁଣି କରୁ। ତ ଇମ୍ପ୍ଲାଏ that ପାଇଲେ କେତେ? 230 is equal to 16 into 25 କେତେ ପାଇଲ? 400 ପ୍ଲସ୍ କେତେ ନା 30 ଏକ୍ସ ପ୍ଲସ୍ କେତେ ପାଇଲ? ପ୍ଲସ୍ 4 ଏକ୍ସ ସ୍କୋୟାର ହେଲା। 30 ଏକ୍ସ ପ୍ଲସ୍ 50 ଏକ୍ସ କେତେ ହେଲା? 82 ଏକ୍ସ ନାଇଁ? 82 ଏକ୍ସ ପ୍ଲସ୍ କେତେ ପାଇଲ? 4 X square minus 400। ତ ମାଇନସ୍ 400 ପ୍ଲସ୍ 400 କଟିଲା। ତ ବର୍ତ୍ତମାନ ଆମେ ସବୁତିକୁ ଗୋଟେ ପଟିକି ନେଇଯିବା। ତ ଇକ୍ୱାଲ୍ ଟୁ ଆମେ ପାଇଲେ କେତେ ନା 4 ଏକ୍ସ ସ୍କୋୟାର ପ୍ଲସ୍ କେତେ?
4x square plus 82x minus 230 is equal to minus 230 is equal to କେତେ ହେବ? 0। ଦୁଇରେ ଯଦି କାଟିବା ଆମେ କେତେ ପାଇବା? 2x square plus 41x minus 115 ହେଲା 105 is equal to କେତେ ପାଇଲ? 115 is equal to 0। ହେଲେ ଗୁଣିଲେ ଆମର କେତେ ହେବ ଦେଖ, 230। ତେଣୁକରି 230 ମିଶାଇଲେ 41 ଏକ୍ସ। ତ କେତେ କେତେ ଭାଙ୍ଗୁଛି ଦେଖ, 23ରେ କାଟିଲେ କେତେ ପାଇଲେ ଆମେ? 10 ପାଇଲେ। 2ରେ ପାଇଲେ କାଟିଲେ କେତେ? 5 ହେଲା। ତ ଇମ୍ପ୍ଲାଏ that କେତେ ପାଇଲେ ଆମେ ନା 2x square plus କେତେ ନା 46x minus କେତେ? 5x minus 115 is equal to 0। Imply that 2x common ଗଲେ କେତେ ହେବ? X plus 23 minus 5 common ଗଲେ କେତେ ହେବ ନା x plus 23 is equal to 0। Imply that 2x minus 5 into x plus x plus 23 is equal to 0। 2x minus 5 is equal to 0 ବା କ'ଣ x plus 23 is equal to 0। Imply that 2x is equal to 5 ବା x is equal to minus 23। Imply that x is equal to କେତେ ହେବ? 5 by 2 ବା x is equal to କେତେ ହେବ? Minus 23। ବୁଝିହେଲା ତ ଏତିକି? ତ ମାଇନସ୍ 23 ଗ୍ରହଣୀୟ ନୁହେଁ। 5 ବାଇ 2 ଯେ କେତେ ପାଇବା? 2.5। ଅତଏବ ରାସ୍ତାର ପ୍ରସ୍ଥ କେତେ ହେବ? ଅତଏବ ରାସ୍ତାର ପ୍ରସ୍ଥ 2.5 ମିଟର। ମୁଁ ଆଉ ଥରେ ବୁଝେଇ ଦେଉଛି ଦେଖ। ଦେଖ, ଆୟତାକାର ପଡ଼ିଆର ଦୈର୍ଘ୍ୟ ଦେଇଛି 25 ମିଟର, ଲମ୍ବାଟା ଦେଇଛି 25 ମିଟର, ପ୍ରସ୍ଥ ଦେଇଛି 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାରେ ଏକ ରାସ୍ତା ଅଛି। ତାର ଦେଖ ଚାରିପାଖରେ କ'ଣ ଅଛି ନା ସମାନ ଚଉଡ଼ାରେ ଗୋଟିଏ କ'ଣ ଅଛି? ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ, ସେଇ ରାସ୍ତାର କ୍ଷେତ୍ରଫଳ କେତେ କହିଛି? 230 ବର୍ଗ ମିଟର ହୁଏ, ତ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ତ ଏ ବିଷୟରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି କେତେ ପାଇଲ? 25 ମିଟର, ପ୍ରସ୍ଥ ପାଇଛି 16 ମିଟର। ତେଣୁ ଆଉ କ'ଣ କହିଛି ନା ରାସ୍ତାର ଚତୁଃପାର୍ଶ୍ୱରେ ସମାନ ଚଉଡ଼ା ବିଶିଷ୍ଟ ଏକ ରାସ୍ତା ଅଛି। ଆଉ ସେ ମନେକର ରାସ୍ତାର ଚଉଡ଼ା ହେଲା ତୁମର ଏକ୍ସ ମିଟର। ଅତଏବ ଆମେ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ବିୟୋଗ କରିଦେବା ତେବେ ପାଇବା। ଅତଏବ ରାସ୍ତାର କ୍ଷେତ୍ରଫଳ is equal to PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କେତେ? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ PQ ଦୈର୍ଘ୍ୟ କେତେ ହେବ ଦେଖ, 25 ଥିଲା, ଏପଟିକି ଏକ୍ସ ବଢ଼ିଗଲା, ଏପଟିକି ଏକ୍ସ ବଢ଼ିଗଲା, ତ ଏକ୍ସ ଏକ୍ସ କେତେ ହେଇଯିବ? 2x। ତେଣୁକରି 25 ପ୍ଲସ୍ 2x। ପ୍ରସ୍ଥ ସେପରି କେତେ ହେଇଯିବ PQRSରେ ନା AB ଥିଲା କେତେ? 25। AB କେତେ ଥିଲା? ମାନେ PQ ତୁମର ହେଲା 16 ମିଶାଣ 2x ଥିଲା ଏବଂ PS କେତେ ହେଲା ତୁମର? 25 ମିଶାଣ 2x। ବୁଝିହେଲା? ଅଥବା ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ PQRS ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କେତେ? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ଅଥବା ରାସ୍ତାର କ୍ଷେତ୍ରଫଳ ଦେଇଛି ଆମକୁ କୋଶ୍ଚିନ୍ରେ। ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି ନା 230 ବର୍ଗ ମିଟର ଦେଇଛି। 230 ଇକ୍ୱାଲ୍ ଟୁ PQRSର କ୍ଷେତ୍ରଫଳ 16 ମିଶାଣ 2x into 25 ମିଶାଣ 2x minus କେତେ? 16 ଇଣ୍ଟୁ 25। ଇମ୍ପ୍ଲାଏ that 230 equal to 16 into 25 ମିଶାଣ କେତେ? 16 ଦୁଗୁଣେ 32, ତେଣୁକରି 32x plus 25 ଦୁଗୁଣେ 50, ତେଣୁକରି 50x plus 2x into 2x 4x square minus 16 into 25 କେତେ ହେଲା? 400। ତ ତି କାଟା ବଛା କରି କୁରା ଦେଲେ ତ ବର୍ତ୍ତମାନ ପାଇଲେ 4x square plus 82x minus 230 equal to 0। ତ ଦୁଇରେ ଯଦି କାଟିବା 2x square plus 41x minus 115 equal to 0। ତ ଗୁଣିଲେ କେତେ ହେଉଛି? 115। ମିଶାଇଲେ ହେଲା, ଗୁଣିଲେ କେତେ? 115 ଇଣ୍ଟୁ 2 କେତେ ହେବ? 230। ଏବଂ ମିଶାଇଲେ କେତେ ହେବ? 41 ଏକ୍ସ। ତେଣୁକରି ଆମେ ପାଇଲେ କେତେ? 46 x minus 5 x। ତ ଏତିକି କାଟା ବଛା କରିଦେଲାକୁ କେତେ ପାଇଲ? 2.5। ଅଥବା ରାସ୍ତାର ପ୍ରସ୍ଥ କେତେ ହେବ? 2.5 ମିଟର। ନେକ୍ସଟ କ୍ୱେଶ୍ଚିନ୍, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ, ହେଲା, ତ ଜଙ୍ଗଲକୁ ଭୋଜି କରି ଗଲେ, ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ବଜେଟ୍ 480 ଟଙ୍କା ଥିଲା। ତ ଟୋଟାଲ ତାଙ୍କ ଟଙ୍କା କଲେକ୍ସନ୍ ହେଲା 480 ଟଙ୍କା। ତ ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତ 8 ଜଣ ଗଲେନି, ତେଣୁକରି ବର୍ତ୍ତମାନ କ'ଣ ହେଉଛି ନା ଜଣକା କଲେ ନାହିଁ, ଯେଉଁ 8 ଜଣ ଆସିଥିଲେ ସେମାନଙ୍କୁ ତ ପଇସା ଫେରାଇବାକୁ ପଡ଼ିବ। ତେଣୁକରି ଜଣକା ଆଉ କ'ଣ କରିବେ ନା 10 ଟଙ୍କା ଦେବାକୁ ପଡ଼ିବ। ଯେତିକି ଖାଇଲେ ଭୋଜି, ତ ସେମାନେ ଆଉ 10 ଟଙ୍କା ଦେବାକୁ ପଡ଼ିବ। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଏତିକି ହେଲା ଆମର କ୍ୱେଶ୍ଚିନ୍ ହେଲା। ମନେକର ବଣଭୋଜିକୁ ଯାଇଥିବା ଛାତ୍ର ସଂଖ୍ୟା, ଯାଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଏକ୍ସ।
ପ୍ରତ୍ୟେକ ଖାଦ୍ୟ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେବ ନା ଟୋଟାଲ୍ 480 ଟଙ୍କା ଥିଲା, ମାନେ ଟୋଟାଲ୍ ଖର୍ଚ୍ଚ ହେବ 480 ଟଙ୍କା ବଜେଟ୍ ହେଇଥିଲା। ମନେକର ଏକ୍ସ ଜଣ ଛାଇଥିଲେ, ତ ଜଣକା କେତେ ଜଣ କେତେ ଟଙ୍କା ଦେଇଥିଲେ? ତେଣୁ ପ୍ରତ୍ୟେକକୁ, ଅତଏବ ପ୍ରତ୍ୟେକଙ୍କୁ, ଏ ଆଗରୁ ଯେମିତି କ୍ୱେଶ୍ଚିନ୍ କରାହେଇଛି ଏକା ହେଲା, ପ୍ରତ୍ୟେକକୁ ଖାଦ୍ୟ ବାବଦକୁ ଖର୍ଚ୍ଚ ପଡ଼ିବ, ଖାଦ୍ୟ ବାବଦକୁ ଖର୍ଚ୍ଚ ପଡ଼ିବ ସମାନ କେତେ ହେଲା? 480 ବାଇ ଏକ୍ସ। ବୁଝିହେଲା? ଯଦି ବଣଭୋଜିକୁ ନ ଯିବା ଛାତ୍ରଛାତ୍ରୀ ସଂଖ୍ୟା 8, ବଣଭୋଜିକୁ ନ ଯିବା ଛାତ୍ରଛାତ୍ରୀ ସଂଖ୍ୟା 8 ହେଲେ ପ୍ରତ୍ୟେକକୁ ଖାଦ୍ୟ ବାବଦ ଖର୍ଚ୍ଚ ପଡ଼ିବ, ହେଲେ ପ୍ରତ୍ୟେକଙ୍କୁ ଖାଦ୍ୟ ବାବଦକୁ ଖର୍ଚ୍ଚ ଦେବାକୁ ପଡ଼ିବ, ଖାଦ୍ୟ ବାବଦକୁ ଖର୍ଚ୍ଚ ଦେବାକୁ ପଡ଼ିବ, ଖର୍ଚ୍ଚ ଦେବାକୁ ପଡ଼ିବ ସମାନ କେତେ ହେବ ନା 480 ବାଇ କେତେ? ଏକ୍ସ ମାଇନସ୍ 8। ବୁଝିପାରିଲ ତ? ମନେକର 8 ଜଣ ଆଇଲେନି, ତେଣୁ ସେତିକି ଦେବେ ଆଉ କ'ଣ, 480 ବାଇ ଏକ୍ସ ମାଇନସ୍ 8। ଅତଏବ ଟୋଟାଲ୍ ସେତିକି ହେଲାକୁ ତାଙ୍କର 10 ଟଙ୍କା କ'ଣ ହେଉଛି? ବଢ଼ିଗଲା। ଯେଉଁମାନେ ଯେଉଁ ଦେବାକୁ ଥିଲେ, ଯେତିକି ଟଙ୍କା ଦେଇଥିଲେ, ସେମାନେ କହିଲେ ଆଉ 10 10 ଟଙ୍କା ଠୁଳେଇଲେ ପୁଣି ଯେ ଆଉ 10 10 ଟଙ୍କା ଦିଅ ଯେ ଠିକ୍ ହେବ। ତେଣୁକରି ଆମେ ପାଇବା କ'ଣ? ପ୍ରଶ୍ନ ଅନୁସାରେ 480 ବାଇ ଏକ୍ସ ମାଇନସ୍ 8 ମାଇନସ୍ କେତେ? 480 by x is equal to ପାଇଲ 10। ଏ କଥାଟା ବୁଝିଲ ନା ନାହିଁ? ଆଗରୁ 480 ଟଙ୍କା ଟୋଟାଲ୍ ହେଉଥିଲା। ମନେକର ଯେତିକି ଜଣ ଛାତ୍ର ଥିଲେ, ଛାତ୍ରଛାତ୍ରୀ ଯାଇଥିଲେ, ମନେକର ଏକ୍ସ ଜଣ ଛାତ୍ରଛାତ୍ରୀ ଯାଇଥିଲେ, ତେଣୁ ଜଣକା କେତେ ଟଙ୍କା ଦେଲେ ତାର ଥରେ 480 ବାଇ ଏକ୍ସ। ବର୍ତ୍ତମାନ ସିଏ କହିଲେ 8 ଜଣ ଆସିନାହାନ୍ତି, ତ ସାର୍ କହିଲେ ଯେଉଁ 8 ଜଣ ଆସିନାହାନ୍ତି ସେମାନଙ୍କୁ କ'ଣ କରିବା ନା ତୁମେ ଠୁଳେଇକିରି ଆଣ, ତୁମେ ଖାଇଛ, ତୁମେ ଠୁଳେଇକିରି ଆଣ ଯେ ତାକୁ କ'ଣ କରିବା, ପଇସା ଫେରାଇବା। ବୁଝିପାରିଲ ତ? ତେଣୁ 8 ଜଣ ଆସିନାହାନ୍ତି ମାନେ ଯେତିକି ଛାତ୍ର ସଂଖ୍ୟା ଥିଲେ 8 ଜଣ ଫେଡ଼ିଦେବା, 480ରେ ହରିଦେବା, ହେଲା। ସେତିକି କରିଦେଲାକୁ ଆମର କେତେ ଟଙ୍କା ବଳିବ ନା 10 ଟଙ୍କା, 10 ଟଙ୍କା ବଳିବ ନା ନାହିଁ? ତାପରେ ତେଣୁକରି ଆମେ ପାଇଲେ କେତେ ନା 480 by x minus 8 minus 480 by x is equal to 10। Imply that 480 ଯଦି କମନ୍ ଗଲା କେତେ ପାଇବା? 1 by x minus 8 minus 1 by x is equal to ପାଇଲ କେତେ? 10। ଏତିକି ପାଇଗଲ। ତ ଏଇ 480ଟା କ'ଣ ହେଇଛି? ଗୁଣି ହେଇଛି, ଏପଟେ ଗଲେ କ'ଣ ହେବ? ହରି ହେବ। 1 by x minus 8 minus 1 by x, ଏଇଟା ଭଲ ଲେଖା ହେଉଛି, 1 by x is equal to କେତେ ହେବ? 10 ବିଭକ୍ତକ 480, 0 1 0 1 କଟିଗଲା। ତ ବର୍ତ୍ତମାନ ନେକ୍ସଟ ପାଇବା ଆମେ କେତେ ନା 1 by x minus 8 minus 1 by x is equal to କେତେ ହେଲା? 1 by 48। ତ ଇମ୍ପ୍ଲାଏ ଲସାଗୁ କେତେ ଗଲା ନା x into x minus 8 is equal to କେତେ ହେବ ନା x minus x minus 8 is equal to 1 by 48। Imply that କେତେ ପାଇବା? X minus x plus 8 by କେତେ ହେବ? X square minus କେତେ? 8x is equal to 1 by 48। ତ x minus x କଟିଗଲା। ତ ବର୍ତ୍ତମାନ ପାଇଲ କେତେ ନା x square minus 8x is equal to 48 into 8, ଏତିକି ପାଇଗଲେ ଆମେ, ବୁଝିଗଲା? ତ ଇମ୍ପ୍ଲାଏ that ପାଇଲ କେତେ ନା x square minus 8x is equal to ପାଇଗଲ କେତେ? 384। Imply that x square minus 8x minus 384 is equal to 0 ପାଇଗଲ। ତ 384କୁ ଭାଙ୍ଗିବ, 4 କାଟ, 4 କାଟିଲେ କେତେ? 4 9 36, 24, 4 6 24। ପୁଣି 4 କାଟ, 4 କାଟିଲେ କେତେ? 4 2 ଗୁଣେ 8, 16, 4 4 16। ତେଣୁକରି ଦେଖ 16 24 ଆମେ ପାଇଗଲେ। ଇମ୍ପ୍ଲାଏ that ଆମେ ଲେଖିପାରିବା କେତେ? X square minus 24x plus କେତେ? 16x minus 384 is equal to 0। Imply that x common ଗଲେ କେତେ ହେବ? X minus 24 plus 16 common ଗଲେ କେତେ ହେବ? X minus 24 is equal to ହେଲା 0। ଏତିକି ପାଇଗଲେ ଆମେ। ତ ଇମ୍ପ୍ଲାଏ that ଲେଖିପାରିବା କେତେ ନା x plus 16 into କେତେ ହେଲା ନା x minus 24 is equal to 0। ଅତଏବ ଲେଖିବା ଆମେ x is equal to minus 16 ବା x is equal to 24, ଏତିକି ଲେଖିପାରିବା। ତ ମାଇନସ୍ 16 ଗ୍ରହଣୀୟ ନୁହେଁ, ତ x is equal to କେତେ ହେବ? 24। ଅତଏବ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲେ? ଅତଏବ ମୋଟରେ ଛାତ୍ରଛାତ୍ରୀ ସଂଖ୍ୟା ଥିଲେ କେତେ? 24। ଅତଏବ ଲେଖିଦେବ ଛାତ୍ରଛାତ୍ରୀ ସଂଖ୍ୟା କେତେ? 24। ଆଶା କରୁଅଛି ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ସଙ୍ଗେ ସଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଯିବ। Thank you.